ମେଘ ପାଗରେ ସକାଳୁ ସକାଳୁ ଗାଁକୁ କିଏ ଆସିଲା? ଏତେ ସାରା ଚିଙ୍ଗୁଡ଼ି ମାଛ କୋଉଠୁ ଅଣାଗଲା? କଟର ମେସିନ ପାତ ସବୁ ବିକି ଦେଇ କେତେ ଟଙ୍କା ମିଳିଲା? ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଆପଣମାନଙ୍କ ପ୍ରିୟ ଆକାଶ। ଆଜି ସକାଳୁ ସକାଳୁ ମୋ ମିନି ବ୍ଲଗ ଟିକୁ ଘର ପାଖଠାରୁ ଆରମ୍ଭ କରୁଛି। ସାଙ୍ଗମାନେ, କାଲିର ମେଘ ଠାରୁ ଆଜିର ମେଘ ବହୁତ ଜୋରସୋର ହେଉଥିବାରୁ ଦାଣ୍ଡରେ ଜାଗା ଜାଗାରେ ପାଣି ଭର୍ତ୍ତି ହୋଇଯାଇଛି। ତା ସହିତ ବାରଣ୍ଡା ଓଦା ହେଇଯିବାରୁ ଟମ୍ବୁ ମାରିଦେଇ ବାହାର ପଟେ ଆସି ଦେଖିଲି, ମେଘୁଆ ମେଘୁଆ ପାଗରେ ମାଛ ବାଲାଟିଏ ଆସିଥିଲା। ସେ ଖଣ୍ଡା ମାଛ ସହିତ ଚିଙ୍ଗୁଡ଼ି ମାଛ ଆଣିଥିଲା। ଆମର କିଛି ଚିଙ୍ଗୁଡ଼ି ମାଛ ସହ ଖଣ୍ଡା ମାଛ କିଣିଦେଇ ଦୁଇଟି ଭଙ୍ଗା ଚେୟାର ସହିତ କଟର ମେସିନ ପାତ ନେଇ ଆସିଲି ବିକିବା ପାଇଁ। ଭଙ୍ଗା ଚେୟାର ସହିତ କଟର ମେସିନ ପାତ ବିକି ଦେଇ ଟୋଟାଲ ପଇସା ମିଳିଲା ମତେ 100 ଟଙ୍କା। ପଇସା ରଖିଦେଇ ମେଘୁଆ ପାଗରେ ଛତା ଧରି ବାହାରି ଗଲି କେନାଲକୁ ବୁଲିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଚାରିଆଡେ ପାଣି ସହିତ ଖାଲି କାଦୁଅ ଦେଖାଯାଉଛି। ତା ସହିତ ମେଘୁଆ ମେଘୁଆ ପାଗରେ ବୁଲାବୁଲି କରି ଘରେ ଆସି ପହଞ୍ଚି ଦେଖିଲି, ଆଣିଥିବା ମାଛକୁ ମା ବସି ବନଉଥିଲା। ସାଙ୍ଗମାନେ, ମାଛ ବନା ଦେଖି ସାରି ମୋର କିଛି ଏଡିଟିଂ କାମ ଥିଲା, ସେଥିପାଇଁ କିଛି ଦେଖେଇ ନଥିଲି। ଏବେ ଗାଧେଇ ପଡି ଆସି ବସି ପଡିଲି ଖାଇବା ପାଇଁ। ଖାଇବାରେ ଗରମ ଭାତ ସହ କିଣା ଯାଇଥିବା ଚିଙ୍ଗୁଡି ଖଣ୍ଡା ମାଛ ତରକାରୀ ଖାଇଦେଇ ବେଳ ଓଳି ସାଇକେଲ ଧରି ବାହାରି ଗଲି ଦୋକାନରୁ କିଛି ସଉଦା ଆଣିବା ପାଇଁ। ଫାଇନାଲି ସାଙ୍ଗମାନେ, ଆସି ଆମ ଗାଁ ଦୋକାନରେ ପହଞ୍ଚି ଗଲି। ଗାଁ ଦୋକାନରେ ପହଞ୍ଚି ଆଳୁ, ମସୁର ଡାଲି, ତେଲ କିଣିଦେଇ ସାଇକେଲରେ ସଉଦା ଝୁଲା ଟାଙ୍ଗି ଦେଇ ଘରକୁ ପଳେଇ ଆସିଲି।